ବାସୁଦେବପୁର ଗାଁରେ ରତନା ବୋଲି ଗୋଟିଏ ପିଲାଟିଏ ଥିଲା। ସେ ପୁରା ଏକା ଥିଲା, ତାର ନିଜର ବୋଲି କେହି ବି ନଥିଲେ। ରତନା ବହୁତ ଚାଲାକ ଥିଲା। ସେଥିପାଇଁ ସେ ସେହି ଗ୍ରାମର ସବୁଠାରୁ ଧନୀ ଲୋକର ଘରେ କାମ କରୁଥିଲା। ତାର ବୁଦ୍ଧି ବଳରେ ସେ ସବୁ କାମ ତୁଲାଇ ପାରୁଥିଲା। ଏକ ଦିନେ ସେହି ଧନୀ ଲୋକଟି ତାର ଦୁଇ ପୁଅଙ୍କୁ ଧରି ନଦୀରେ ଗାଧୋଇବା ପାଇଁ ମନ କଲା। ଆଉ ସେ ରତନାକୁ ଡାକି କହିଲା, ଆରେ ରତନା, ଏଠିକି ଟିକେ ଆସିଲୁ। ରତନା, ଜାଣିଲୁ, ମୁଁ ଆଉ ମୋର ଦୁଇ ପୁଅ ନଦୀକୁ ଗାଧୋଇବା ପାଇଁ ଯିବୁ। ତୁ ବି ଆମ ସହିତ ଚାଲ, ସେଠାରେ ଟିକେ ଦେଖାଶୁଣା କରିବୁ। ହଉ, ଠିକ ଅଛି ବାବୁ, ମୁଁ ଆପଣଙ୍କ ସହିତ ନଦୀ ନିକଟକୁ ଯିବି। ଏବେ ଚାଲନ୍ତୁ ଯିବା। ଏହାପରେ ସେହି ଧନୀ ଲୋକଟି ତାର ଦୁଇ ପୁଅଙ୍କୁ ଧରି ନଦୀ ନିକଟକୁ ଗଲା। ସେମାନଙ୍କର ପଛେ ପଛେ ରତନା ବି ଗଲା। ତାପରେ ସେମାନେ ନଦୀ ନିକଟରେ ପହଞ୍ଚିଗଲେ ଏବଂ ସବୁ ଲୁଗାପଟା ରତନାକୁ ଧରିବା ପାଇଁ ଦେଲେ ଆଉ ନଦୀ ଭିତରକୁ ଗାଧୋଇବା ପାଇଁ ଗଲେ। ରତନା ସବୁ ଲୁଗାପଟାକୁ ଧରି ତାର କାନ୍ଧରେ ପକାଇ ନଦୀ କୂଳରେ ଠିଆ ହୋଇ ରହିଲା। ଏହି ସମୟରେ ସେହି ଧନୀ ଲୋକଟି ଖୁବ୍ ଖୁସି ମନରେ ଥିଲେ। ସେ ରତନାକୁ କହିଲେ, ରତନା, ଜାଣିଲ, ତୁମେ ଠିକ ଏକ ଧୋବାର ଲୁଗାପଟା ପିଠି ଉପରେ ବହନ କରିଥିବା ଏକ ଗଧ ପରି ଦେଖାଯାଉଛ। ତାପରେ ରତନା ଏକଥା ଶୁଣି ସାରିଲା ପରେ ନିଜକୁ ଜମାରୁ ସମ୍ଭାଳିକି ରଖିପାରିଲା ନାହିଁ। ରତନା ତ ମହା ଚତୁର ପିଲାଟିଏ। ସେ ସଙ୍ଗେ ସଙ୍ଗେ ସେହି ଧନୀ ଲୋକଟିକୁ କହିଲା, ଆଜ୍ଞା ଜାଣିଲ ବାବୁ, ମୁଁ କେବଳ ଗୋଟିଏ ଗଧ ନୁହେଁ, ତିନି ତିନିଟା ଗଧଙ୍କର ଯେତିକି ଲୁଗାପଟା ବୋଝ ସେ ସବୁ ପରା ବହନ କରିଛି। ଆପଣ ଦେଖୁନାହାନ୍ତି କେତେ ଲୁଗାପଟା ଲଦା ହୋଇଛି ମୋ ଉପରେ। ରତନାର ଏତିକି କଥା ଶୁଣି ସେହି ଧନୀ ଲୋକଟି ତାକୁ ଆଉ କ'ଣ କହିବେ, ତାଙ୍କର ପାଟି ପୁରା ଚୁପ୍। ସେ କିଛି ବି ଜାଣିପାରିଲେ ନାହିଁ। ତେଣୁ ଏଠାରେ ତିନୋଟି ଗଧ କିଏ? ସେହି ଧନୀ ଲୋକ ଆଉ ତାଙ୍କର ଦୁଇ ପୁଅ ହେଉଛନ୍ତି ତିନୋଟି ଗଧ। ରତନାର ଚତୁରତା ଗୁଣ ଯୋଗୁଁ ସେ ସବୁ କଥା ଆଉ ସବୁ କାମରେ ଜିତି ଯାଉଥିଲା ଆଉ ଏକା ଏକା ସହଜରେ ତାର ଜୀବନ କାଟି ଦେଉଥିଲା।